ଏଇଟା ମୁଖ୍ୟମନ୍ତ୍ରୀ ଫଣ୍ଡରୁ ପଇସା ପାଇବା ପାଇଁ କରୁଛନ୍ତି ନା ଏମିତି ସତରେ କରୁଛନ୍ତି?
ଦେଖୁଛନ୍ତି ତ? ଦେଖନ୍ତୁ ଆଜି ରାତିରେ ଆମେ କ'ଣ ସବୁ ହେଉଛୁ।
ଆମେ ଚାହୁଁଛୁ ଟିକେ ସାହାଯ୍ୟ ସହଯୋଗ ମିଳିଲେ ଯାହା ଟିକେ ଆମ ପରିବାରଟା ଚଳିଯାନ୍ତା।
କ୍ଲବରେ ପୁରା ଖଟି ଫଟି ଚାଲିଛି, ପୁରା ଜବରଦସ୍ତ।
ମାନେ ଏଇଟା ଠକାମି କରିକି ମୁଖ୍ୟମନ୍ତ୍ରୀ ଫଣ୍ଡରୁ ପଇସା ନେବାକୁ ଚାହୁଁଛନ୍ତି ଆପଣ।
ଆପଣ ବି ଏନ୍ଜୟ କରନ୍ତୁ।
ଠକାମି ନୁହଁ, ଆମର କମ କ୍ଷତି ହେଇଛି ଜାଣିଛ?
ଆରେ ତ ଏଇଟା ପାଣି ଦେଖାଯାଉନି, ଏଠି କି ବାଳ କଥା କହୁଛ ତମେ?
କି କଥା ଆଜ୍ଞା?
ଏଇ
ଆମର ବାଉଁଶ ବୁଦା, ବାଉଁଶର ବାପା ମା ଏଇନେ କମ୍ପ୍ଲେନ ଦେଇଛନ୍ତି ଆମକୁ, ତାଙ୍କ ଛୁଆ ପିଲା 400 ଛୁଆ ପିଲା ମରିଯାଇଛନ୍ତି।
ହଁ ହଁ, କେମିତି ଗଲେ କେମିତି?
ବାଉଁଶର, ଆରେ ବେଙ୍ଗର ହେଲା, ବେଙ୍ଗର ଭାଇ ଭଉଣୀ ସବୁ ପଳେଇ ଆସୁଛନ୍ତି ଆମ, ହଁ, ଆମ ଘର ଦୁଆର ମୁହଁରେ।
ହଁ ହଁ ହଁ, ମାସି କୁମ୍ଭୀର ତୁମ ଘର ଦୁଆରୁ ଦେଖ, ଆମ ଗାଁର ବ୍ୟକ୍ତି କହୁଛନ୍ତି,
ହଁ।
ହଁ,
ମୁଖିଆ ବ୍ୟକ୍ତି ଆପଣ ମାନେ କହିବେ, ଆପଣ ଟିକେ କୁହନ୍ତୁ।
ହଁ, ଦିଟା ଚମ୍ପେଇ ନେଉଳ ବି ପଶି ଆସିଥିଲେ।
ଭାଇ, ଆପଣଙ୍କ ଯୋଉ ନ୍ୟୁଜ ଚ୍ୟାନେଲ ନାଁଟା କଣ?
ତସ୍କର।
ତସ୍କର ନ୍ୟୁଜ।
ମୁଁ ଗୋଟେ ଦିନ ପାଇଁ ଜଏନ୍ କରିଛି,
ଗୋଟେ ଦିନ ପାଇଁ ଆପଣ
ଗୋଟେ ଦିନ ପାଇଁ ମୁଁ ଆସିଛି ଟ୍ରେନିଂ ପାଇଁ।
କାରଣ ମୁଁ ନ୍ୟୁଜର ଅବସ୍ଥା ମୁଁ ଜାଣିଦେଇଛି, ସେଥିପାଇଁ ମୁଁ ଗୋଟେ ଦିନ ପାଇଁ ଲାଇଭ୍ ଜଏନ୍ କରିଛି।
କିନ୍ତୁ ଆକ୍ଚୁଆଲି ଭାଇ ଆମର ଭଲ ଲୋକ, ଭଦ୍ର ଲୋକ, ଆଉ କ୍ୟାମେରାମ୍ୟାନ ବି ବହୁତ ଭଲ ଲାଗୁଛନ୍ତି, କିନ୍ତୁ କଣ ପଛରେ କରୁଛନ୍ତି
ହଁ,
ଲାଗୁଛନ୍ତି ଘରୁଛନ୍ତି ରେ।
ମୁଁ ଜାଣିନି। ଆଉ କିନ୍ତୁ ଆମର ଏଇ ଯୋଉ ଚିକଣ ବ୍ୟକ୍ତିକି ଦେଖୁଛନ୍ତି, ଏ ଚିକଣ ବ୍ୟକ୍ତି ପଛରେ ବହୁତ କିଛି ରହସ୍ୟ ଅଛି, କାହିଁକି ନା ଆମ
ହଁ।
ହଁ, ସେ କହନ୍ତି ମୁଁ ପିକୁନ ତ୍ରିପାଠୀ, କ୍ୟାମେରାମ୍ୟାନ୍ ଓମ୍ ସହିତ ତସ୍କର ନ୍ୟୁଜ୍।
ଗାଁର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଜିର ଟପିକ ଆଉ ଗୋଟେ ଟପିକ ଉପରେ ପଡ଼ିବ ହେଲା।
ହଁ।
ଟପିକଟା ହଉଛି ଗୋଟେ, ହଁ
ଗୋଟେ କଣ ଗୋଟେ ରାଜା ଗୋଟେ
ଗୋଟେ ଦେଶର ଗୋଟେ ରାଜା ଥିଲେ।
ନା, ତମେ ଟପିକ କୁହ ପ୍ରେମ ଭାଇ, ତମେ ଟପିକ କୁହ।
ଦେଶର ଖାଲି ରାଜା ଥାନ୍ତି, ରାଣୀ ନଥାନ୍ତି।
ରାଣୀ ନଥାନ୍ତି।
ରାଣୀ ଅଛନ୍ତି, ରାଣୀ
ଆରେ ଆଜି ଗୋଟେ ଶୁଣିଥିଲି ବଢିଆ,
ହଁ, ରହିଯା ରହିଯା, ମୁଣ୍ଡ ବନ୍ଦ କରୁଛୁ, ରହିଯା।
ପୁରୀର ଗୋଟେ ଷ୍ଟୋରିଟା।
ମୋର ଷ୍ଟୋରି ଉପରୁ ମୋର ପଳେଇବ।
ପୁରୀରେ ଗୋଟେ ମଝିରେ ରଥଯାତ୍ରା ଟାଇମରେ ଗୋଟେ ବଳଦ ବହୁତ ଜୋରେ ମାତିଥିଲା ଷଣ୍ଢ।
ରହିଯା ରହିଯା
ହଁ।
ସତ କଥା ଏଇଟା, ମାନେ ମାତିଥିଲା।
ରହିଯା ରହିଯା, ରହୁନ ଟିକେ। ତ ଫାଇନାଲି ମୁଁ ଆସି ପ୍ରେମ ଭାଇଙ୍କ ପାଖରେ ପହଞ୍ଚିଗଲି। ଏ ହସୁଛ କଣ?
ତସ୍କର।
ଗୋଟେ ତସ୍କର ବନ୍ଦ ହେଲା, ଆଉ ଗୋଟେ ତସ୍କର।
ଆରେ କିରେ,
ମୁଁ ତସ୍କର
ଓଲଟା ହେଇଗଲା କ୍ୟାମେରାମ୍ୟାନ ଇଏ।
ଆଚ୍ଛା ହଉ, କ୍ୟାମେରାମ୍ୟାନ ଧର।
ପ୍ରେମ ଭାଇ, ତମକୁ ଆଜି ଗୋଟେ କାହାଣୀ ବିଷୟରେ କିଛି କହିବାକୁ ପଡିବ।
ରହିଯା ରହିଯା ରହିଯା, ମୁଁ କହୁଛି, କ୍ୟାମେରାମ୍ୟାନ ଟିକେ ଧରନ୍ତୁ।
ହଁ।
ତ ଆଜିର ଯୋଉ ଟପିକଟା ଥିଲା, ଆକ୍ଚୁଆଲି ଯୋଉ କାମରେ ଆମେ ଯିବା କଥା
ଓହୋ,
ହଁ।
ଯାଇପାରିଲୁନି, ଏଥିପାଇଁ ଯାଇପାରିଲୁନି ଯେ ପ୍ରେମ ଆମ ତପନ ଭାଇ ଆମ ସାଙ୍ଗରେ ଫ୍ରଡ୍ କରିଦେଲେ। ତପନ ଭାଇ କହିଲେ ହଁ ବା, ହଁ ବା, କଣ କରିଛନ୍ତି ଜାଣିଛ?
ବଡ ଫ୍ରଡ ବଢିଆ।
ଆରେ ଶୁଣିଲ କଣ ହେଇଛି, କଣ ହେଇଛି ଶୁଣିଲ?
ପିଟି ଦେଲା ମୋ ମୁଣ୍ଡ, ମୋ ମୁଣ୍ଡ ଫାଟିଗଲା।
ଏ ମାର ମୁଝେ, ମାର ମାର ମୁଝେ,
ଆରେ ଶୁଣିଲ ଶୁଣିଲ, ଆମ ଗାଇଜ ମାନେ ବି ମାନେ ଚୋପ ହେଇଯାଇଛନ୍ତି, ଜାଣିଛନ୍ତି ତ?
ମାର ମୁଝେ।
ଆରେ ତପନ ଭାଇ କାନ୍ଦି ବୋବେଇକି ପଳେଇଲା ଆମ ପାଖରୁ, କହିଲା ମୁଁ ଯାଉଛି, ମେଡିକାଲ କେସ୍ ଅଛି, ସୂର୍ଯ୍ୟ
କବେ?
ଆରେ ହଁ ବା, କହିଲା ପୁରା କାନ୍ଦୁ ମାନ୍ଦୁ ହେଇକି ମେଡିକାଲ କେସ୍ ହେଇଗଲାଣି, ମୁଁ ଫୋନ କଲେ ଆସିବ।
ପିକୁନ ଯାଉଛି ହେଲା, ମୁଁ ଯାଉଛି। ଆସି ପହଞ୍ଚିଲା ବେଳେ ମତେ କହୁଛି କଣ କହିଲ, ତୁମ ସାଙ୍ଗରେ ପ୍ରାଙ୍କ କରୁଥିଲୁ, ମୁଁ ଯାଇଥିଲି ଘରକୁ ଖାଇବାକୁ, ମୁଁ ଘରକୁ ଖାଇବାକୁ ଯାଇଥିଲି।
ଆସି ପହଞ୍ଚିଲା, ଆମେ ଅପେକ୍ଷା କରୁଛୁ। ତପନ ଭାଇ କଣ କହିଲା, ମୁଁ ପ୍ରାୟ କରି ଯାଇଥିଲି ବା।
ମୁଁ କହିଲି ଅଫ୍ କ୍ୟାମେରା
ଅଫ୍ କ୍ୟାମେରା। ହଁ, ରହିଯା ରହିଯା ରହିଯା। ପ୍ରେମ ଭାଇ ଯୋଉ କଣ କହୁଥିଲେ, କଣ ଗୋଟେ ହେଇଥିଲା ପୁରୀରେ?
ଆରେ ପୁରୀରେ ମଝିରେ ଗୋଟେ ମାନେ ସତ ଷ୍ଟୋରିଟା, ଏଇଟା ମଜା ନୁହଁ
ହଁ ହଁ ହଁ, ଏ କପିରାଇଟ୍ ଲାଗିଯିବ ସାର୍, ସାର୍ ଟିକେ ସ୍ଲୋ କରିଦିଅ, କପିରାଇଟ୍ ଲାଗିଯିବ।
ମାନେ ରଥଯାତ୍ରା ଟାଇମରେ ଗୋଟେ ଷଣ୍ଢ ପୁରା ପାଗଳା ହେଇଯାଇଥିଲା, ମାନେ ଯିଏ ଆସୁଥିଲା ସବୁ ମାରୁଥିଲା।
ପାଗଳ ହେଲା
ତ ଆମର ଯୋଉ ପୁରୀର ରାଜା ଯିଏ ସିଂହ, କଣ ରାଜା ନରସିଂହ
ନରସିଂହ ଦେବ
ରାଜା।
ଏ ନା ମ, ସିଏ କୋଉଠି
ସେ ପୁରାଣ
ପୁରୀର ରାଜା କିଏ ତପନ?
ଗଜପତି ମହାରାଜ।
ଗଜପତି ମହାରାଜ।
ଗଜପତି ମହାରାଜ।
ତ ସିଏ ଯେତେବେଳେ ମାନେ କେହି ବି ଆଉ ଷଣ୍ଢକୁ ରୋକି ପାରୁନଥିଲେ।
ଆରେ ସୂର୍ଯ୍ୟ ଅଛନ୍ତି।
ନା ନା, ରୋକି ପାରୁନଥିଲେ ମାନେ, ଆଉ ତାପରେ ହତ୍ୟା ବି, ଗୋହତ୍ୟା ବି ପାପ, ତ କେହି କରିବାକୁ ଚାହୁଁନଥିଲେ।
କଥାଟା ଶୁଣ, ସିଧା ଧର, ସିଧା ଧର କଥା।
ଆଚ୍ଛା,
ଯେତେବେଳେ ରାଜା ଖୋଜିଲେ ଖୋଜିଲେ, ସେତେବେଳେ କୁଜଙ୍ଗର ଯୋଉ ରାଜା ଥିଲେ, କୁଜଙ୍ଗ ରାଜା, ସେ ପୁରା ବହୁତ ପୁରୁଣା, ମୁଁ ତ ଜନ୍ମ ହେଇନଥିଲି।
କୋଉ ବଳଦ କଥା? ଆଚ୍ଛା, ସେ ତାହେଲେ
ଆଉ ତମେ ଜନ୍ମ ହେଇନଥିଲ, ତମେ ଜାଣିଲ କେମିତି?
ନାଇଁ,
ନାଇଁ,
ହଁ
ଏମିତି ଜାଣିଲ?
ଆପଣ ଜନ୍ମ ହେଇନଥିଲେ, ଆପଣ
ଲାଗିବ।
ଆପଣ ହେଲେ କେମିତି କୁହନ୍ତୁ?
ଜନ୍ମ, ଆପଣ କେମିତି ହେଲେ କୁହନ୍ତୁ?
କଣ ପାଇଁ କି ରାତି ଅଧରେ ବାହାରିଥିଲେ?
କଣ ପାଇଁ ରାତି ଅଧରେ ଆପଣ ବାହାରିଥିଲେ?
କଣ ପାଇଁ ଯାଇଥିଲେ କୁହନ୍ତୁ?
ନାଇଁ, ଗର୍ଜନ କର, ରାତି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଗର୍ଜନ କର।
କଣ ପାଇଁ ଯାଇଥିଲେ ରାତି ଅଧରେ? ଏଇ ଆରମ୍ଭ କର। ଆମ ଭାଇ, ଆମ ମୁଖିଆ ଭାଇ, ଆମ ମୁଖିଆ ଭାଇ, ଦେଖୁ କ୍ୟାମେରା, କ୍ୟାମେରା ଫୋକସ କର,
ଜୋର ହେଇଯାଉଛି।
କହୁନ କାହିଁକି? କଲୋନୀ ଭିତର, କଲୋନୀ ଭିତରେ
ଫୋକସ କର।
ହଁ ହଁ ହଁ, ଧୀରେ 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 ଧୀରେ।
ଧୀରେ ଧୀରେ କୁହ।
ଧୀରେ ସରି ସରି।
ସରି ସରି ଶକ୍ତିମାନ, ସରି ଶକ୍ତିମାନ,
ତସ୍କର ନ୍ୟୁଜ ଛାଡ଼ିବେନି।
ହଁ ବା, କୁହନ୍ତୁ ଆପଣ,
ସରି ଶକ୍ତିମାନ।
କଲୋନୀ ଭିତରଟା କାହିଁ ଛାଡ଼ିଲେ ଘରେ କଥା।
ରାତିରେ ଆପଣ କାହିଁ ଯାଇଥିଲେ?
ନାଇଁ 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 ନାଇଁ, ଆପଣ କେମିତି ଜାଣିଲେ?
ହଁ,
ଆପଣ ଜନ୍ମ ହୋଇନଥିଲେ, ଆପଣ ଜନ୍ମ ହୋଇନଥିଲେ, ଆପଣ କେମିତି
ଏ ମୁହଁ ଧର, ମୁହଁ ଧର, ମୁହଁ ଧର।
ହଁ, ବାସ୍।
ଜାଣିଲେ ଏ କଥା ସବୁ?
ହଁ,
ଓ ମୁଁ ଆଉ ଟିକେ ପଛକୁ ନେବି, ଏମିତି ସମସ୍ତେ ଆସୁଥିବ, ସମସ୍ତେ।
ତାମାନେ ଆପଣଙ୍କ ପଛରେ ଆଉ କାହାର ହାତ ଅଛି, ଏ କାହାଣୀ ପଛରେ ଆଉ କାହାର ହାତ ଅଛି।
ମୁଁ ଶୁଣିଥିଲି ଏଇଟା
କୋଉଠି ଶୁଣିଥିଲେ? ଆପଣଙ୍କର ନିଶ୍ଚୟ କିଏ ଗୁରୁ ଥିବେ।
ତମେ ଜାଣିଲ କେମିତିକା?
ତମେ ଜାଣିଲ କେମିତି ଏ କଥା?
ଚାହୁଁନ ଟିକେ,
ମାଧ୍ୟମରେ।
କାହିଁକି କୁହ, ସବୁ କଥା କୁହ।
ସୂର୍ଯ୍ୟ ଚାହୁଁନ ଟିକେ, ଲକ୍ଷ୍ମଣ ଚାହୁଁନ।
ହଁ,
ହଁ, କଣ କେମିତି ଜାଣିଲେ, କେମିତି ଜାଣିଲେ?
ତସ୍କର ନ୍ୟୁଜ ବାଲା ମତେ ଛାଡ଼ି ଦିଅନ୍ତୁ,
ହଁ,
ନାଇଁ ନାଇଁ,
ମୋର ଭୁଲ ହେଇଯାଇଛି,
ନାଇଁ ନାଇଁ, ଆପଣ ସେଇଟା ଜାଣିଥିଲେ ନାଇଁ?
ଆଉ ଟିକେ ପାଖକୁ କି ନିଅ।
ଆପଣ ଏସବୁ କଲେ ଆପଣ ଅସୁବିଧାରେ ପଡ଼ିବେ ବୋଲି
ତମେ ଦେଖାଯାଉଛ
ମୋର ଭୁଲ ହେଇଯାଇଛି,
କାହିଁ ଏମିତି ଭୁଲ କରିଲେ?
ଆଉ ଭୁଲ କରିବିନି।
କାହିଁ ଏମିତି ଭୁଲ କଲେ?
କାହିଁକି ଆପଣ ଏମିତି, କାହିଁକି ଆପଣ ଏମିତି ଅତ୍ୟାଚାର କଲେ?
ତସ୍କର ନ୍ୟୁଜ ସାଙ୍ଗରେ ଲାଗିବିନି।
ଆପଣ ଯଦି ଆରମ୍ଭ କରିଛନ୍ତି ତ ଶେଷ ନିଶ୍ଚିତ କରନ୍ତୁ।
ଆରେ କୁଜଙ୍ଗ ରାଜା ଯେତେବେଳେ ଆସିଲେ କହିଲେ ଆମର
କଣ ପାଇଁକା ଯାଇଥିଲେ?
ହଁ, ଭଏସ
ରଥଯାତ୍ରା ହବ,
ହଁ,
କ୍ୟାମେରାମ୍ୟାନ ଆଗ।
ପଛେ ମୁଁ ପାପ କରେ, ଗୋହତ୍ୟା ହଉ ପଛେ ମୁଁ ମାରିଦେବେ ତାକୁ।
ତାପରେ କୁଜ ରାଜା ମାରିଲେ।
ଆଡେ ଉପରକୁ ଧର, ବସି ପଡ, ବସି ପଡ ନହେଲେ।
ଆଉ
ତାହେଲେ ଠିକ ଅଛି, ଠିକ ଅଛି ଯେ ଆପଣଙ୍କ କଥା ଆମେ ମାନିବୁ, କିନ୍ତୁ ଆପଣଙ୍କ ପଛରେ ଆଉ କାହାର ହାତ ଅଛି, ଏ କାହାଣୀ ପଛରେ ଆଉ କାହାର ହାତ ଅଛି ଆପଣଙ୍କୁ କହିବାକୁ ପଡ଼ିବ।
ହଁ, କୁହନ୍ତୁ।
କହିବାକୁ ଚାହୁଁନି ଯେ ଠାର ମାରି ଦଉଛି।
ଆଚ୍ଛା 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 ଆଚ୍ଛା।
ଏଇ କିଏ?
ଓ ଆପଣଙ୍କୁ
ତାହେଲେ ଆପଣ ମେନ୍ ଅଭିଯୁକ୍ତ ନୁହଁ?
ନାଇଁ, ସେପଟେ ଅଛନ୍ତି ଦୁର୍ବୃତ୍ତ, ସେପଟେ ଅଛନ୍ତି।
ତାହେଲେ ଆପଣଙ୍କୁ
ମୁଁ ପୀଡ଼ିତା ଆଜ୍ଞା,
ପୀଡ଼ିତା
ଫୋର୍ସଫୁଲି କରାଯାଇଛି।
ମୁଁ ଆଜ୍ଞା ପୀଡ଼ିତା, ଦୁର୍ବୃତ୍ତ ସେପଟେ।
ପୀଡ଼ିତା,
ତ ଦୁର୍ବୃତ୍ତଙ୍କୁ ଆସ, ଜବାବ ଦିଅନ୍ତୁ ଆମକୁ।
ଧର ଧର ଧର, ଜବାବ ଦିଅନ୍ତୁ।
ସେଦିନ ରାତିରେ କଣ ହେଇଥିଲା?
ଜବାବ ଦେବେ, ଜବାବ।
ସେଦିନ ରାତିରେ କଣ ହେଇଥିଲା?
ସେଦିନ ରାତିରେ ଲଗାଅ, ବୁମ୍ ଲଗାଅ, ବୁମ୍ ଲଗାଅ।
କୋଉ ଦିନ? ସେଦିନ ରାତିରେ କଣ ହେଇଥିଲା? କୋଉ ଦିନ? ସେଦିନ ରାତିରେ, ସେଦିନ
ସେଦିନ ରାତିରେ କଣ ହେଇଥିଲା?
ଆରେ ତମେ
ଉଠେଇ ଉଠେଇ ଉଠେଇ
ଏ ଆନ୍ଦୋଳନକାରୀ ଘର ଆଗକୁ ପଳେଇଲେ ହେଲା,
ଉଠ,
ହଁ,
ଦୁର୍ବୃତ୍ତ ହେଲେ ଆନ୍ଦୋଳନକାରୀ ଘର ଆଗକୁ ପଳେଇଲେ।
ଉଠ, ଉଠ, ଆସ ଆସ।
ଜବାବ ଦିଅ, ଜବାବ ଦିଅ, ସେଦିନ ରାତିରେ କଣ ହେଇଥିଲା
ଜବାବ ଦିଅ, ଜବାବ
ଆପଣ ସେଦିନ,
ଜବାବ ଦିଅ।
ଦିଅ,
ଜବାବ ଦିଅ, ଜବାବ ଦିଅ,
ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।
ଅନଶନ ଚାଲିଲା ଘର ଆଗରେ।
ଆପଣ ସେଦିନ ରାତିରେ କଣ କରିଥିଲେ?
ଜବାବ ଦିଅ।
ପୀଡ଼ିତାଙ୍କୁ କଣ କରିଥିଲେ?
ଜବାବ ଦିଅ।
ପୀଡ଼ିତାଙ୍କ ବୟାନ ଅନୁସାରେ ଆପଣ ସେଦିନ ରାତିରେ ତାଙ୍କ ସାଙ୍ଗରେ ବହୁତ କିଛି କରିଥିଲେ, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ ଜନସାଧାରଣଙ୍କୁ।
ଆରେ ଏତେ ମାଇକ୍ ଭାଇ କଣ? ଆରେ ଏତେ ମାଇକ୍ ଭାଇ କଣ
କୁହ
ନ୍ୟୁଜ୍ ହାଜିର।
କହୁଛ?
କୁହନ୍ତୁ କୁହନ୍ତୁ,
କହିବାକୁ ପଡ଼ିବ,
କୁହନ୍ତୁ।
ଆପଣ କହିବେ।
କୁହନ୍ତୁ କିଛି।
କହିବା ପାଇଁ ପଡ଼ିବ ଆପଣଙ୍କୁ। ମୁଁ ଆଉ ଥରେ ଆପଣଙ୍କୁ, କ୍ୟାମେରାମ୍ୟାନ ଫୋକସ୍, ମୁଁ ଆଉ
ଦୁଇ ଭାଇକି ଜବାବ ଦେବାକୁ ପଡିବ।
ଆରେ ଜଣେ ପଚାରୁନ।
ଥରେ
ମୁଁ ଆନ୍ଦୋଳନ କରୁଛି ଆଗରେ।
ଆପଣ କଣ ପାଇଁ ଯାଇଥିଲେ?
ଜବାବ ଦିଅ, ଜବାବ ଦିଅ।
ଆପଣ କଣ ପାଇଁ
ତପନ ଭାଇ, ଜବାବ ଦିଅ।
ସେଦିନ ରାତିରେ ଆପଣ କଣ ପାଇଁ ସେ ବର୍ଷା ରାତିରେ ସେ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଥିଲେ?
ଏ ହେ,
ତମକୁ କିଏ ନ୍ୟୁଜ ରିପୋର୍ଟର ବନେଇଛି?
ଏ ବା, ଆରେ ଏ ବା
ତସ୍କର ନ୍ୟୁଜ।
ହଉ, ଆମେ
ତସ୍କର ନ୍ୟୁଜ ବାଲା ଟିକେ ଭୁଲ କଥା କହିଲେ ମୁହଁରେ ପୁରେଇ ଦଉଛୁ।
ଜଣ ଜଣକୁ ଉତ୍ତର ଦେବା ହେଲା।
ହଁ,
ଆମେ ଆଜ୍ଞା ତସ୍କର ନ୍ୟୁଜ୍ ବାଲା।
ତମ ଉତ୍ତରକୁ ପୁରା ପଲିଥିନ ଖୋଲିକି ଦେବି।
ଏଠି ଆଡେ ଇଆଡେ ସାଇଡ ସେଠି।
ଦେଖ, ଶୁଣନ୍ତୁ, ମୁଁ କହିଦଉଛି।
ଆପଣ ଏମିତି ସାମ୍ବାଦିକଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବେନି।
ମୁଁ ହଉଛି, ଶୁଣନ୍ତୁ,
ଆପଣ ଏମିତି କରିପାରିବେ ନାହିଁ ଅଳ୍ପ।
ସାମ୍ବାଦିକ ଏ ଶିଷ୍ଟାଚାର ଅଛି ତମମାନଙ୍କ ଭିତରେ, ଜଣ ଜଣକି ପଚାରୁନ।
ହଉ ହଉ, ଠିକ ଅଛି, ଠିକ ଅଛି ଆଜ୍ଞା, ପଚାର।
ଶୁଣ, ମୁଁ କହୁଛି, ଆମର ହଉଛି ତସ୍କର ନ୍ୟୁଜ, ତାଙ୍କର ହଉଛି ଖସ୍କର ନ୍ୟୁଜ।
ଇଏ ଗୋଟେ ଚଢା ନ୍ୟୁଜ ବାଲା ହେଲା।
ଶୁଣ, ଆମର ହଉଛି ତସ୍କର, ତାଙ୍କର ହଉଛି ଖସ୍କର, ତାଙ୍କର ହଉଛି ଫସ୍କର ନ୍ୟୁଜ ହେଲା।
ଆଚ୍ଛା,
ମୁଁ ଖସଖସ ରହୁଛି, ମୁଁ ଖସଖସ, ମୁଁ ଖସଖସ କରିବି, ଖସଖସ
ଖସ୍କର, ମୁଁ ତସ୍କର, ଖସଖସ କରିବି।
ଖସ୍ ଖସ୍।
ମୁଁ ତସ୍କର,
ଖସଖସ କରିବି, ମୁଁ ଖସଖସ।
ତମେ ମାନେ କେତେ ଖସଖସିଆ ବାଲା, କ୍ୟାମେରା ବନ୍ଦ ହେଲେ ତମ ଖସଖସିଆ
ତସ୍କର ନ୍ୟୁଜ।
ମାନେ ଇଏ ତସ୍କର ନ୍ୟୁଜ ହେଲା, ଯାହା କତିକି ଯିବ ସେ ଲାଷ୍ଟକୁ ଆଉ କିଛି ଉପାୟ ପାଇବନି।
ଆଉ ସିଏ କଣ କହିଲ?
ବର୍ତ୍ତମାନ ପୀଡ଼ିତା କଥା
ହଁ, ପୀଡ଼ିତା,
ଆରେ ମୁଁ କିଛି କରିନି
ତାଙ୍କ ସପୋର୍ଟରେ
ପୀଡ଼ିତା ପୀଡ଼ିତା କହିଲେ ଲଗା ଲଗା, ଦି ଜଣ ପାଟି ଲଗା, ସମସ୍ତଙ୍କ ପାଟି ଲଗା।
ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମତେ ଛାଡ।
କୁହ କୁହ
ଆରେ ଏତେ ବୁମ୍ କଣ ନବ? ଶୁଣ ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ
କୁହ କୁହ
ଗୋଟେ ମିନିଟ୍।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
କୁହ
ଏତେ ବୁମ୍ ନବ ତ ଆମର କଣ ଫିଲ୍ମ ସୁଟିଂ ହଉଛି ନା କଣ?
କୁହ କୁହ।
କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଆରେ ଇଏ ମୁହଁରେ
ଆପଣ କହିବାକୁ ପଡ଼ିବ,
ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ପୁରେଇ ଦଉଛି
ଦେଖାଯାଉ ତ ଭୁଲ।
କହିବା ପାଇଁ ପଡ଼ିବ।
ଆଜ୍ଞା, ମୁଁ ନିଶ୍ୱାସ ନେଇ ପାରୁନି, ବୁମ୍ ଟିକେ ପଛକୁ ନିଅନ୍ତୁ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଆପଣଙ୍କୁ ସିଏ କେମିତି
ଟର୍ଚର କଲେ।
ଏଇ ଦେଖ, ଏଇ ଦେଖ, ଚଢା ବାବା ନ୍ୟୁଜ ବାଲା ଚଢା ବୁଢା କଥାବାର୍ତ୍ତା କରୁଛି।
ଧର୍ଷଣ କରିଥିଲେ?
ତମେ ନ୍ୟୁଜ ବାଲା, ଏମିତି ନ୍ୟୁଜ ବାଲା ଚଢା କଥା।
ଆରେ ଶୁଣ ଶୁଣ, ମୁଁ କହିଦଉଛି।
ବୁମ୍ ପକାଇଥିଲେ, ବୁମ୍ ପକାଇଥିଲେ। ହେଇ ହେଇ, ତସ୍କର ନ୍ୟୁଜ୍
ସାମ୍ବାଦିକ
ସାମ୍ବାଦିକ ଉପରେ ଆଟାକ ହେଲା, ଆନ୍ଦୋଳନ।
ସାମ୍ବାଦିକ ଉପରେ ଆଟାକ୍ ହେଲା। ଆମେ ଧାରଣା ଦବୁ। ଆପଣ କଣ ପାଇଁ ସାମ୍ବାଦିକଙ୍କୁ ଆଟାକ୍ କଲେ?
ଜବାବ ଦରକାର। କଣ ପାଇଁ କଣ ପାଇଁ କଣ ପାଇଁ ଗଲେ?
କଣ ପାଇଁ ଆପଣ ସାମ୍ବାଦିକଙ୍କୁ ଆଟାକ୍ କଲେ?
କଣ କରିବା?
କଣ ପାଇଁ ଗଲେ?
କଣ ପାଇଁ ଆଟାକ୍ କଲେ?
ସେ ଚଢା ନ୍ୟୁଜ ବାଲା
କଣ ପାଇଁ ଆପଣ
କଣ ପାଇଁ
ସାଇଡ
କଣ ପାଇଁ କଲେ?
ଗଲେ?
ମାନେ
ଆପଣ ଆମକୁ ଚିହ୍ନିନାହାନ୍ତି,
କଣ ପାଇଁ?
ସାମ୍ବାଦିକ ମାଡ଼ଗୋଳ
କଣ ଆମେ ଆପଣଙ୍କୁ ଚିହ୍ନି ନାହାନ୍ତି, ଚିହ୍ନି
ଆପଣ ଆମକୁ ଚିହ୍ନିନାହାନ୍ତି,
ଆପଣ କଣ ଜାଣୁଛନ୍ତି
ନାହାନ୍ତି,
ଆପଣ ଆମକୁ ଚିହ୍ନିନାହାନ୍ତି।
କଣ?
ଚିହ୍ନି ନାହାନ୍ତି। ପୀଡ଼ିତା,
ବନ୍ଦ କର।
ଏମିତି ଆପଣ କରିପାରିବେ ନାହିଁ।
ପୀଡ଼ିତା, ପୀଡ଼ିତା, ପୀଡ଼ିତା କହିଲେ, ହଁ, ପୀଡ଼ିତା କହିଲେ।
ମୁଣ୍ଡ ଖରାପ। ପୀଡ଼ିତା, ପୀଡ଼ିତା, ପୀଡ଼ିତା କହିଲେ କଣ କୁହ?
ପୀଡ଼ିତା କଣ କୁହ?
ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜଣେ ନ କହିଛନ୍ତି ସେ ପର୍ଯ୍ୟନ୍ତ ଆମେ ଉତ୍ତର ଦେବା।
ରୁହନ୍ତୁ, ରୁହ। ଆପଣ ସବୁ ଖୋଲା ଖୋଲମ ଖୋଲା କୁହନ୍ତୁ,
କାହିଁକି ନା ଆମେ ଜଣେ କହିପାରିବୁନୁ, କାହିଁକି ନା ତସ୍କର, ପସ୍କର, ଫସ୍କର, ଆମେ ତିନି ଜଣ ଯାହା କରୁ ଏକାଥରେ କରୁ, ତିନି ଜଣ ପୁରେଇବୁ।
ଏ ଗପା ଉଠେଇକି ଆଇଛନ୍ତି।
ହଁ, ମୁଁ ହଉଛି ତସ୍କର।
ଖୋଲା କଥା, ଖୋଲା ମଞ୍ଚ।
ହେଇଠି ହେଇଠି ଶୁଣନ୍ତୁ, ମୁଁ ହଉଛି ତସ୍କର, ମାନେ ତସ୍କିନ କରିବି
ହଉ
ମୁଁ ହଉଛି
ହେଲା।
ହଉ, ପଚାର,
ଫସ୍କର,
ସିଏ ହଉଛି,
କହିସାର,
ମାନେ ଫସ୍ ଫସ୍ କରି କରିବି।
ନାଇଁ ନାଇଁ, ସିଏ ହଉଛନ୍ତି ଖସ୍କର, ମାନେ ଫସ୍ ଫସ୍କିନ କରିବେ।
କହିସାର, କହିସାର। ପଚାର, ପଚାରି, ବର୍ତ୍ତମାନ ପଚାରିବ କିଏ?
ଖସ୍କର,
ଆଉ ସିଏ କଣ କହିଲ?
ତମ ଭିତରେ ଡିସିସନ କର, ପଚାରିବ କିଏ?
ନାଇଁ ନାଇଁ, ସିଏ ହଉଛି ଖସ୍କର, ଖସ୍ ଖସ୍କିନ କରିବେ।
ତମେ ଅତି ଅବାଗିଆ ନ୍ୟୁଜ ବାଲା। କୋଉ ଚ୍ୟାନେଲ ତମର?
ମୁଁ ତସ୍କର,
ଫସ୍କର, ଫସ୍କର, ତସ୍କର, ତସ୍କର
ଆଁ,
ତସ୍କର,
ପଚାରିବେ।
ତମ ସବୁ ଗଲୁ ମାରିଦେବି ହେଲା।
ତସ୍କର, ମୁଁ ତସ୍କର ହେଲା।
ହଁ, କିଏ ଉତ୍ତର ଦିଅ, କିଏ ପଚାରିବ?
ମୁଁ କହିବି ଏବେ, ମୁଁ ପଚାରିବି
ଏ ରହିଯା, ରହିଯା, ରହିଯା,
ସାଇଲେଣ୍ଟ। ହଁ
ଇଏ ଗୋଟେ ନ୍ୟୁଜ ବାଲା ବା ଦି
ଖସ୍କର।
ରୁହନ୍ତୁ,
ଜଣ କରୁଛନ୍ତି, ଜେଲୁ ଭାଗି ଦେଇକି ଆଇଛ ବୋଧେ।
ଆଜ୍ଞା, ଖସ୍କର ଆଜ୍ଞା, ଆମର ଖସ୍କର କହିବେ।
ରୁହନ୍ତୁ, ରହିଯା।
ହଁ, ପଚାର ପଚାର।
ହଁ,
ମୁଁ ଟିକେ ଦୂରେଇକି ନିଅନ୍ତୁ, ଶିଷ୍ଟାଚାର ରଖି କଥାବାର୍ତ୍ତା କୁହନ୍ତୁ,
ଆପଣ
ଏଇଠି
ଯାହା ପଚାରିବ ଉତ୍ତର ଦିଆହବ।
ଆଗେ ସାମ୍ବାଦିକଙ୍କ ସାଙ୍ଗରେ ଆପଣ ଆଗେ ମିସବିହେଭ କରୁଛନ୍ତି,
ହାତାହାତି କାଇଁ
ତମେ ମୋ ପାଟିରେ କିଳା, ତମେ ମୋ ପାଟିରେ କିଳା ବାଡେଇବା ବାଗିଆ ଧମକାଣିକା ଉତ୍ତର
ମିସବିହେଭ କରୁଛନ୍ତି ଆପଣ।
କିଳା କର।
ଆମ କାମ ହେଲା, ଆମେ ଯୋଉଠି ପାରିବୁ ସେଇଠି ପୁରେଇ ଦବୁ।
ଫୋପାଡ଼ି ଦେବି ତାକୁ ପାଟରେ ଉଡ଼େଇକି।
ହଁ,
ଆମ କାମ ହେଲା ଭାଷା ଭାଷା ଯଦି ନ ସରିପାରିବ ବୁମ୍ ଫୁମ୍ ଫୋପାଡ଼ି ଦେବୁ।
ଆପଣ ଦେଖ।
ହଉ, ଆମ ସାମ୍ବାଦିକଙ୍କର ଗୋଟେ ଆମର ଗୋଟେ ବୈଠକ ବସିବ,
ଆନ୍ଦୋଳନ କରିବା, ଆନ୍ଦୋଳନ
ହଁ,
ଆନ୍ଦୋଳନ ବୈଠକ ବସିବ।
କରିବା।
ବୈଠକ ବସିବ, ଅଲବତ ବସିବ, ଅଲବତ ବସିବ।
ବୈଠକ ବସି କାଲି ଆସିବ ଯା।
ରାସ୍ତା ରୋକ।
ବସ, ତମେ ବସ, କାଲି କଣ ହଉଛି ଡିସିସନ କାଲି ଆସିବ।
ତ ଆପଣ ମାନଙ୍କୁ ଛାଡି ଦଉଛି, ଆପଣ ମାନଙ୍କ ଉପରେ ଛଡା ହେଲା, ଆପଣ ମାନଙ୍କ ଉପରେ ଛଡା ହେଲା।
ଆପଣମାନେ ଦେଖିପାରୁଥିବେ,
କେମିତି ଅନ୍ୟାୟ ହଉଛି ଆମ ଉପରେ।
ଆପଣମାନେ ଦେଖିପାରୁଥିବେ ଫସ୍କର ନ୍ୟୁଜ୍, ତସ୍କର ନ୍ୟୁଜ୍।
ଇଏ ନ୍ୟୁଜ ବାଲା ଦେଖ, ପୁଣି ଓଲଟା ଧଇଲେ ଆମ ପୁଣି ଗୋଟେ।
ହଁ, ଆମର ପଛପଟିଆ ହେଇଛି।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଫସ୍କର ନ୍ୟୁଜ୍, ତସ୍କର ନ୍ୟୁଜ୍ ଆଉ ଖସ୍କର ନ୍ୟୁଜ୍।
ରହିଯା।
ହଁ,
କେତେ ଅପମାନ ହେଇଛି
ତିନି ଜଣ ସାମ୍ବାଦିକଙ୍କୁ କେତେ
ଆରେ ଇଏ ଏତେ କଣ
ମତେ।
ଜଣ କେତେ ଜୋର ଆକ୍ରମଣ ହେଇଛି, ଆପଣ ସେଇଟା ଡିସାଇଡ୍ କରନ୍ତୁ। ଆଉ ଆମେ ଆନ୍ଦୋଳନ ଏବେ ଜାରି ରଖିବୁ।
ଖୋଲା କଥା ଖୋଲା ମଞ୍ଚ।
ଖୋଲା କଥା ଖୋଲା ମଞ୍ଚ।
ଆମକୁ ଦରକାର କଣ? ଜବାବ ଦିଅ, ଜବାବ ଦିଅ ତପନ ଭାଇ, ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ, ପୀଡ଼ିତା ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ
ଜବାବ ଦିଅ, ଜବାବ ଦିଅ, ପୀଡ଼ିତା ଜବାବ ଦିଅ,
ଦୁର୍ବୃତ୍ତ ଦେବେ, ଦୁର୍ବୃତ୍ତ ଦେବେ।
ତମକୁ।
ଜବାବ ଦିଅ, ଜବାବ ଦିଅ, ଦୁର୍ବୃତ୍ତ ଜବାବ ଦିଅ।
ତମକୁ ଜବାବ ନୁହଁ, ତମ କ୍ୟାମେରା ବନ୍ଦ କରି ବହେ ଦରକାର।
ଜବାବ ଜବାବ ଦିଅ, ଜବାବ ଦିଅ, ପ୍ରେମ ଭାଇ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଓ ଭାଇନା ଜବାବ ଦିଅ।
ୟାଙ୍କୁ କୌଣସି କମ୍ପାନୀ ବାଲା ନେବେନି, ତାଙ୍କ ଟିଆରପି ଗୁଡ଼ା ନଷ୍ଟ ସୋ ଆଜି ପାଇଁ ଏତିକି ଥାଉ, କାଲି ଦେଖା ହବ।
ତ ଆଜି ପାଇଁ ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ନିଶ୍ଚିନ୍ତ। ଆଉ ଜଣାଇ ଭୁଲିଲେ, କାହିଁକିନା ତପନ ମୋ କଥା ଫସେଇ ଦେଇଛନ୍ତି ପ୍ରାଙ୍କ କରି।
ଆକ୍ଚୁଆଲି ଟିଆରପି ଏଇଭଳିଆ ଯଦି ରିପୋର୍ଟର ଠାରୁ କମେଇଦେବେ।